ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାକୁ ନେଇ ରାଜନୈତିକ ଝଡ଼। ଆଉ ଏହି ଝଡ଼ର କେନ୍ଦ୍ରରେ ରହିଛି ସିବିଆଇ। କୌଣସି ସିଦ୍ଧାନ୍ତରେ ପହଞ୍ଚିବା ପୂର୍ବରୁ ମାମଲାକୁ ବନ୍ଦ କରିଦେଇଥିବାରୁ ରାଜନେତାଙ୍କ ଟାର୍ଗେଟକୁ ଆସିଛି ଏହି କେନ୍ଦ୍ରୀୟ ତଦନ୍ତ ଏଜେନ୍ସି। ଯେଉଁଭଳି ଭାବେ ମାମଲାକୁ ବନ୍ଦ କରାଗଲା ତାହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ଏଭଳି ଲୋମହର୍ଷଣକାରୀ ଘଟଣାରେ ନ୍ୟାୟ ନ ମିଳିବା ଦ୍ୱାରା ସିବିଆଇ ଉପରୁ ଲୋକଙ୍କ ଭରସା ଉଠିଯିବ ବୋଲି ସେ ମତ ଦେଇଛନ୍ତି। ଏହା କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିବା କହି ସିବିଆଇ ଉପରେ ବର୍ଷିଛନ୍ତି ବିଜୟ। ସେପଟେ ମାମଲାରେ ଛନ୍ଦି ହୋଇପଡ଼ିଥିବା ରାଜନେତା ଜୟରାମ ପାଙ୍ଗି ବିଜେପିରେ ମିଶିବା ପରେ ତାଙ୍କୁ ସୁରକ୍ଷା ଦେବାକୁ ଯାଇ ମାମଲାକୁ ବନ୍ଦ କରାଯାଇଥିବା ବିଜେଡି ଅଭିଯୋଗ କରିଛି।
ସିବିଆଇର ଇତିହାସରେ ମଧ୍ୟ ଏଇଟା ଗୋଟେ କଳଙ୍କିତ ଅଧ୍ୟାୟ ହେଇକି ରହିବ ଯେ ଇତିଶ୍ରୀ ଘଟଣାରେ କ୍ଲୋଜର ରିପୋର୍ଟ ଦିଆଗଲା। କ୍ଲୋଜର ରିପୋର୍ଟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ଉପରୁ ଲୋକଙ୍କର ଆସ୍ଥା ତୁଟିବ।
ଯେଉଁ ଭଦ୍ର ବ୍ୟକ୍ତିଙ୍କ ଉପରେ ସେ ଆଙ୍ଗୁଳି ନିର୍ଦ୍ଦେଶ କରୁଥିଲେ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ, ତ ସେଥିପାଇଁ ବନ୍ଦ ହେଇଗଲା କି ପ୍ରକୃତ ତଥ୍ୟ ପାଇଲେନି ବନ୍ଦ ହେଇଗଲା, ଏଇଟା ସମୟ କହିବ। ସମଗ୍ର ଭାରତବର୍ଷରେ ଚର୍ଚ୍ଚା ହେଉଛି କି ସିବିଆଇକୁ ଗୋଟେ ରାଜନୈତିକ ଅସ୍ତ୍ର ବୋଲି କେନ୍ଦ୍ର ସରକାର ବା ଭାରତୀୟ ଜନତା ପାର୍ଟି ସରକାର ବ୍ୟବହାର କରୁଛନ୍ତି।
ମାମଲା ବନ୍ଦ ପ୍ରସଙ୍ଗରେ ସିବିଆଇକୁ ସମାଲୋଚନା କରିବାରେ ପଛରେ ପଡ଼ିନି କଂଗ୍ରେସ। ଦେଶର ସର୍ବଶ୍ରେଷ୍ଠ ତଦନ୍ତ ସଂସ୍ଥା ଯେଭଳି ଭାବେ ଇତିଶ୍ରୀ ମାମଲାକୁ ରଫାଦଫା କଲା ତାହା ସିବିଆଇର ଅପାରଗତାକୁ ପ୍ରମାଣିତ କରୁଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ପ୍ରକୃତ ନ୍ୟାୟ ପାଇଁ ମାମଲା ରିଓପନ୍ କରିବାକୁ ସେ ଦାବି କରିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେପି।
ଇଏ କିପରି ଏକ ଅବାସ୍ତବ କଥା ଯେ କିଏ କେସ୍କୁ କ୍ଲୋଜ୍ କରିଦିଆହେଉଛି? କିପରି ଭାବରେ ଇତିଶ୍ରୀ ମଲା ଆମେ ଜାଣିପାରିଲେନି ଯେ ଆମ ଦେଶର ସର୍ବଶ୍ରେଷ୍ଠ ଅନୁସନ୍ଧାନକାରୀ ବିଭାଗ ତାଙ୍କର ଅପାରଗତା ପ୍ରକାଶ କଲେ? ରିଓପନ୍ ହେବା ଉଚିତ।
ବିକଳ୍ପ ସିବିଆଇର ବର୍ତ୍ତମାନ ସୁଦ୍ଧା ନାହିଁ, ଯିଏକି ଆର ଉପରେ କେଉଁ ଏଜେନ୍ସି ଅଛି ଆକୁ ଇନଭେଷ୍ଟିଗେସନ କରିପାରିବ। କିନ୍ତୁ ଆମେ ପୁନର୍ବାର ଦାବି କରୁଛୁ ଯେ ଇଏ ମଧ୍ୟ ରିଓପନ୍ ହେବା ଦରକାର, କାରଣ ସିଏ ନ୍ୟାୟ ପାଇବା ଦରକାର।
2013 ଅକ୍ଟୋବର 27 ତାରିଖରେ ରାୟଗଡ଼ା ଜିଲ୍ଲା ଟିକିରିରେ ନିଜ ରୁମ୍ରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କ ଉପରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲା। କାଶୀପୁର ସ୍କୁଲ ଏସ୍ଆଇ ନେତ୍ରାନନ୍ଦ ଦଣ୍ଡସେନା ଓ ଏହି ସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କୁ ହଇରାଣ କରୁଥିବା ନେଇ ଅଭିଯୋଗ ଆଣିଥିଲେ ଇତିଶ୍ରୀ। ଏହି ମାମଲାରେ ସ୍କୁଲ ଏସ୍ଆଇ ଦଣ୍ଡସେନା ଏବେ ବି ଜେଲ୍ରେ ଅଛନ୍ତି। ପ୍ରଥମେ କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତ କରୁଥିବା ବେଳେ ପରେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା।